ବିପିଏଲ୍ ପରିବାରକୁ ମିଳିବ 20,000। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି, NFBS new update 226। ନମସ୍କାର ବନ୍ଧୁମାନେ, ଆଜିର ଏହି ବଡ଼ ଅପଡ଼େଟ୍ରେ ଆମେ କଥା ହେବା ଓଡ଼ିଶା ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ବିଷୟରେ। ଯଦି ଆପଣଙ୍କ ପରିବାରରେ ତାଲିକାରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ସରକାରଙ୍କ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ ଅର୍ଥାତ୍ NFBS ଯୋଜନା ଅନୁସାରେ ଯୋଗ୍ୟ ପରିବାରମାନେ ପାଇପାରିବେ 20,000 ଟଙ୍କାର ସହାୟତା। ତେବେ କେଉଁମାନେ ଏହି ଟଙ୍କା ପାଇବେ, କେମିତି ଆବେଦନ କରିବେ, କେଉଁ କେଉଁ ଡକୁମେଣ୍ଟ ଲାଗିବ ଆଉ କେତେ ଦିନ ମାଧ୍ୟମରେ ଟଙ୍କା ଆସିବ, ସବୁକିଛି ଏହି ଭିଡ଼ିଓରେ ଜାଣିବାକୁ ମିଳିବ। ତ ସେହି ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁମାନେ, NFBS ଯୋଜନା କେନ୍ଦ୍ର ସରକାରଙ୍କ ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ଅଧୀନରେ ଚାଲିଥାଏ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବ ପରିବାରଙ୍କ ଅର୍ଥାତ୍ ସହାୟତା ଦେବା, ବିଶେଷ କରି ଯେତେବେଳେ ପରିବାରର ମୁଖ୍ୟ ରୋଜଗାରକାରୀ ବ୍ୟକ୍ତିଙ୍କ ମୃତ୍ୟୁ ଘଟେ, ସେତେବେଳେ ପରିବାରକୁ ଏକମାତ୍ର ସହାୟତା ଭାବେ 20,000 ଟଙ୍କା ଦିଆଯାଏ। ଓଡ଼ିଶା ସରକାରଙ୍କ ସମୃଦ୍ଧି ଏହି ଯୋଜନାକୁ ନେଇ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। ଅନେକ ଆବେଦନ ଦୀର୍ଘ ଦିନ ଧରି ପେଣ୍ଡିଂ ରହିଥିବାରୁ ଏବେ ଜିଲ୍ଲା ପ୍ରଶାସନକୁ ଶୀଘ୍ର ଭେରିଫିକେସନ୍ ଏବଂ ଆପ୍ରୁଭାଲ୍ କରିବାକୁ କୁହାଯାଇଛି। ଏବେ ଜାଣିବା କିଏ କିଏ ଏହି ଯୋଜନାର ଲାଭ ଉଠାଇ ପାରିବେ। ପ୍ରଥମେ ପରିବାରଟି ବିପିଏଲ୍ ତାଲିକାର ଥିବା ଜରୁରୀ। ଦ୍ୱିତୀୟରେ, ଆପଣମାନଙ୍କ ପରିବାରର ଯିଏ ମୁଖ୍ୟ ରୋଜଗାରକାରୀ ଥିଲା, ସେଠାରେ ତାଙ୍କ ବୟସ 18ରୁ 60 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ତୃତୀୟରେ, ମୃତ୍ୟୁ ସ୍ୱାଭାବିକ କିମ୍ବା ଦୁର୍ଘଟଣା ଜନିତ ଯେକୌଣସି ହୋଇପାରେ। ମୃତ୍ୟୁ ସନଦ, ଆଧାର କାର୍ଡ଼, ବିପିଏଲ୍ କାର୍ଡ଼ କିମ୍ବା ରେସନ କାର୍ଡ଼, ବ୍ୟାଙ୍କ ପାସବୁକ୍, ଆୟ ପ୍ରମାଣପତ୍ର ଏବଂ ବୟସ ପ୍ରମାଣପତ୍ର ଦେବାକୁ ଆପଣମାନଙ୍କୁ ପଡ଼ିପାରେ ବା ପଡ଼ିବ। ସରକାରଙ୍କ ନୂଆ ଗାଇଡ଼ଲାଇନ୍ ଅନୁସାରେ ଗ୍ରାମାଞ୍ଚଳରେ 15 ଦିନ ମଧ୍ୟରେ ଭେରିଫିକେସନ୍ ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ତାପରେ 20 ଦିନ ମଧ୍ୟରେ ଆପ୍ରୁଭାଲ୍ କିମ୍ବା ରିଜେକ୍ଟ ହେବ। ଆପ୍ରୁଭାଲ୍ ପରେ 7 ଦିନ ମଧ୍ୟରେ ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କ ପରିବାରରେ କିମ୍ବା ଆପଣଙ୍କ ଗାଁରେ, ଏହି ଭିଡ଼ିଓକୁ ସେମାନଙ୍କ ସହ ସେୟାର କରନ୍ତୁ। ଏହିଭଳି ସରକାରୀ ଯୋଜନା ଏବଂ ଓଡ଼ିଶାରେ ନୂଆ ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣଙ୍କ ଜିଲ୍ଲାରେ ଏହି ଯୋଜନାର ଟଙ୍କା ଆସିଛି କି ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।